ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଗଠନ ତଥା ଟାଙ୍ଗୀ ମିଡିଆ ସେବା ସଂଘର ସମସ୍ତ କର୍ମକର୍ତ୍ତା ଆଜି କୋଭିଡର ଦ୍ୱିତୀୟ ଡୋଜ୍ ଟିକାକରଣ କରାଯାଇଛି। କରୋନା ଯୁଦ୍ଧରେ ଆଗଧାଡ଼ିରେ ଯୋଦ୍ଧା ଭାବେ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ବିବେଚନା କରିବା ପରେ ଏହି ସାମ୍ବାଦିକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଟିକାକରଣ ବ୍ୟବସ୍ଥା କରିଛନ୍ତି। ସେହି ଆଧାରରେ ଟାଙ୍ଗୀ ସରକାରୀ ଡାକ୍ତରଖାନା ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଦିଲୀପ କୁମାର ମଲ୍ଲିକ ଏବଂ ଏକ୍ସ ସୁପରିଟେଣ୍ଡେଣ୍ଟ ଡାକ୍ତର ଜିତେନ୍ଦ୍ର କୁମାର ସାହୁଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ସାମ୍ବାଦିକମାନଙ୍କୁ କୋଭିଡ ଟିକାକରଣ କରାଯାଇଛି। ସାମ୍ବାଦିକ ସଂଘର ସଭାପତି ତଥା ଆଇନଜୀବୀ ରବୀନ୍ଦ୍ର କୁମାର ରଣା, ଉପସଭାପତି ମାନସ ଚନ୍ଦ୍ର ପଟ୍ଟନାୟକ, ସମଗ୍ର କେଶରୀ ପଟ୍ଟନାୟକ, ସମ୍ପାଦକ ସନ୍ତୋଷ ଚୌଧୁରୀ, ଉପଦେଷ୍ଟା ଭାଗରଥୀ ଛୋଟରାୟ, ବରିଷ୍ଠ ସାମ୍ବାଦିକ ରଘୁନାଥ ସାହୁ, ଉମେଶ ଚନ୍ଦ୍ର ପଟ୍ଟନାୟକ, ପ୍ରସନ୍ନ ସ୍ୱାଇଁଙ୍କ ନେତୃତ୍ୱରେ ସାମ୍ବାଦିକ ବୈକୁଣ୍ଠନାଥ ପ୍ରଧାନ, ଦେବୀପ୍ରସାଦ ଦାସ, କାହ୍ନୁଚରଣ ବେହେରା, ଅଶ୍ୱିନୀ ବେହେରା, ଅଶ୍ୱିନୀ ପରିଡ଼ା, ସୁରଜିତ ପଟ୍ଟନାୟକ, ଯୋଗେନ୍ଦ୍ର ରାମ, ରାକେଶ କୁମାର ପାଢ଼ୀ, ଦୀପକ ପ୍ରଧାନ, ଗୋବିନ୍ଦ ଚନ୍ଦ୍ର ଜାଲି, ମହେଶ ନାୟକ, ରମେଶ ଚନ୍ଦ୍ର ବେହେରା, ବିକାଶ ଚନ୍ଦ୍ର ନାୟକ, କାର୍ତ୍ତିକ ସାମନ୍ତସିଂହାର, କପିଳେଶ୍ୱର ସିଂ ପ୍ରମୁଖ କୋଭିଡ ଟିକା ଗ୍ରହଣ କରିଥିଲେ। ଅନ୍ୟପଟରେ ଟାଙ୍ଗୀ ମିଡିଆ ସେବା ସଂଘ ପକ୍ଷରୁ ଟାଙ୍ଗୀ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ଚିଲ୍କାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।